ଶିକ୍ଷକ ବଦଳି ପ୍ରତିବାଦରେ ଦେଖନ୍ତୁ, ପିଲାଙ୍କୁ ସ୍କୁଲକୁ ଛାଡ଼ି ନାହାନ୍ତି, ଯାହାଫଳରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଖାଲି ଭାବେ ରହିଛି। ଯିବା, ଦେଖନ୍ତୁ, ଏଇ ଆମେ ବିଦ୍ୟାଳୟରେ ସମୟ ଦେଖିବା, ଦିନ 11ଟା ହେଇଛି। ଦେଖନ୍ତୁ, ବୁଝି ନେବା କେମିତି କ'ଣ ଅଛି ବିଦ୍ୟାଳୟର ପରିସ୍ଥିତି।
ଅଛନ୍ତି। ଏଟା ଶିକ୍ଷକଙ୍କ ଏଠାରୁ ବଦଳି ପ୍ରତିବାଦରେ ପିଲାମାନେ ସ୍କୁଲ ବର୍ଜନ କରିଛନ୍ତି। ଦେଖିନେବା ଆଉ ଟିକେ ଭିତରକୁ। ବାହାରେ ଦେଖନ୍ତୁ ସ୍କୁଲର ଅବସ୍ଥା। ରୋଷେଇ ଗୃହ ବି ବନ୍ଦ ଅଛି। ସେମାନେ ଦିନ 11ଟା ବେଳକୁ ସ୍କୁଲ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି କି ପିଲା ନାହାନ୍ତି। ଏଠି ନାହିଁ ନାହିଁରେ ଚାଲିଛି ସ୍କୁଲ। ତାଙ୍କର ଜଣେ ମାତ୍ର ଅଛନ୍ତି ସ୍କୁଲ ଶିକ୍ଷକ। ତାଙ୍କ ପ୍ରତିକ୍ରିୟା ନେଇଯିବା, କାହିଁକି ପିଲାମାନେ ଏଠି ସ୍କୁଲକୁ ଆସୁନାହାନ୍ତି। ଦେଖନ୍ତୁ, ଏଟା ସେ ବିଦ୍ୟାଳୟ କମନ୍ ରୁମ୍। କମନ୍ ରୁମ୍ରେ କେହି ବି ନାହାନ୍ତି। ପ୍ରଧାନ ଶିକ୍ଷକଙ୍କର ପ୍ରକୋଷ୍ଠ। ପ୍ରଧାନ ଶିକ୍ଷକ ଜଣେ ଅଛନ୍ତି, ସେ ବାହାରେ ପଡୁଛନ୍ତି, ଆଉ କେହି ନାହାନ୍ତି। ବୁଝିନେବା, ପ୍ରତିବାଦ ଟିକେ ପଚାରିନେବା। ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଟିକେ ନେଇଯିବା। ଅଭିଭାବକ, ତାଙ୍କ ଯେଉଁ ଗାର୍ଡ଼ିଆନ୍ ମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ଶିକ୍ଷାଦାନ କରିବା ସମୟରେ ଛାତ୍ରଛାତ୍ରୀଙ୍କୁ ମିସବିହେଭ୍ କରୁଛନ୍ତି, ଏ ନେଇ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ମୁଁ ଏ ବାବଦରେ କିଛି ଜାଣିନି।
ଆପଣ ନିୟମିତ ସ୍କୁଲକୁ ଆସୁନାହାନ୍ତି।
ଏହା ବି ସମ୍ପୂର୍ଣ୍ଣ ମିଛ କଥା।
ଆଉ MDM ଚାଉଳ କ'ଣ
ମଝିରେ କ'ଣ ହଡ଼ପ କରିଥିଲେ ବୋଲି
ଆଉ ଆପଣଙ୍କର କେତେ ମୋ ଗାଁ କ'ଣ ମୋ ସ୍କୁଲର ପଇସା କିଛି ଅର୍ଥ
ଦେଖନ୍ତୁ ସାର୍, ମୁଁ ତ ସହକାରୀ ଶିକ୍ଷକ, ମୁଁ MDM ବୁଝେନି କି କେଉଁ ମାନେ ବିଲ୍ କି କ'ଣ, ମୁଁ ଏ କଥା ବୁଝେନି। ଏ କଥା ବୁଝନ୍ତି ମାନେ ପ୍ରଧାନ ଶିକ୍ଷକ, ତାଙ୍କେ ପଚାରିଲେ ଭଲ ହେବ।
ତାଙ୍କ ନାଁ କ'ଣ? ସେ କ'ଣ ଅଛନ୍ତି?
ରାମଚନ୍ଦ୍ର ବେହେରା।
ସେ ଆଜି ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ସେ ବିଭିନ୍ନ ସମୟରେ ଆସୁନାହାନ୍ତି ବୋଲି ଅଭିଯୋଗ ଆସୁଛି, ମାନେ ବିଦ୍ୟାଳୟକୁ ଆସୁନାହାନ୍ତି। ତାଙ୍କ କେତେ ବର୍ଷ ଶିକ୍ଷକତା ହେଲାଣି?
କାହାର?
ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ରାମଚନ୍ଦ୍ର ଭାଇ।
ସେ ବୋଧେ 2011-12ରୁ ଆସିଲେଣି।
ସେ ବହୁ ସମୟରେ ଆସୁନାହାନ୍ତି ସ୍କୁଲକୁ ବୋଲି ଅଭିଯୋଗ ଆସୁଛି।
ନାଇଁ, ସେ ବାବଦରେ ମୁଁ ତ ଜାଣିନି ସଠିକ ଭାବରେ। ସେ ଆସୁଛନ୍ତି ସ୍କୁଲ।
ଆପଣ କେତେ ବର୍ଷ ହେଲାଣି ଅଛନ୍ତି ସ୍କୁଲ?
ମୁଁ ଅଛି 2006ରୁ।
ସ୍କୁଲ ବଦଳି ହେଇନି?
ଆଜିର ଯେଉଁ ଘଟଣା ଅନୁଭବ କଲୁ ଯେ ବାର ବାର ଆମେ ଦେଖିଲୁ ସ୍କୁଲରେ 2 ଜଣ ମାତ୍ର ଟିଚର। ଆର 2 ବର୍ଷ ପୂର୍ବରୁ ଆମର 3 ଜଣ ଥିଲେ। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଜଣେ ଟିଚର ସେଠୁ ସରକାର ତାକୁ ତାର ବ୍ୟକ୍ତିଗତ ଦୋଷ ଦୃଷ୍ଟିରୁ, କେଉଁ ଦୃଷ୍ଟିରୁ ତାଙ୍କୁ ସେଠୁ ବିତାଡ଼ିତ କରିଛନ୍ତି ବା ସସ୍ପେଣ୍ଡ କରିଛନ୍ତି ବା ଆମେ ଶୁଣିବାକୁ ପାଇଲୁ। ତେଣୁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଜଣେ ଟିଚର, ଯେଉଁ ଟିଚର କି କେବେ ସ୍କୁଲକୁ ଆଇବାରେ ନିୟମିତ ଆସିବାର ଆମେ ଅନୁଭବ କରୁନୁ, ଯେହେତୁ ସିଏ 20ରୁ 22 ବର୍ଷ ଏଠି ରହିଲେଣି, ଆଦୌ ସ୍କୁଲ ପ୍ରତି ତାର ଆନ୍ତରିକ ନାହିଁ। ସମୟାନୁକ୍ରମେ ସେ ବେଳେବେଳେ ସ୍କୁଲକୁ ମନ ଇଚ୍ଛା ପ୍ରବେଶ କରୁଛନ୍ତି, କହିଲେ ସେ ଶୁଣୁନାହାନ୍ତି। ତା ସମ୍ପର୍କରେ ସରକାରକୁ ଆମେ ଜଣାଇଥିଲୁ, ସରକାର ତାପରେ ପଦକ୍ଷେପ ନେଲେ ନାହିଁ। ଆମେ ଏବେ ଚାହୁଁଛୁ, ଆମର ଦାବି ଯେ ଏଇ ଟିଚର ଏଠୁ ଯାଇ ଅନ୍ୟ 2 ଜଣରୁ 3 ଜଣ ଟିଚର ଆମର ଦାବି ନିଶ୍ଚିତ ଭାବରେ ଦିଆଯାଉ। ଯେ ପର୍ଯ୍ୟନ୍ତ ଏ ଦାବି ସରକାର ଆମକୁ ଟିଚର ନ ଦେଇଛନ୍ତି ବା ଶିକ୍ଷକ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବୁ ନାହିଁ। ମୋ ନାଁ ଶରତଚନ୍ଦ୍ର ସାହୁ, କୃତିବାସପୁର ଗାଁବାସୀ।
ପରୋକ୍ଷରେ ମୁଁ ଶୁଣିଲି ଯେଉଁ ଟିଚର ଆଗରୁ ଆମର ଦାୟିତ୍ୱରେ ଥିଲେ, ହେଡ଼୍ ଟିଚର, ସେ କହିଲେ ଯେ ମୋର ଏଠୁ ଚାକିରି ଛୁଟି ହେଇଯାଇଛି, ସେ ଟିଚରକୁ ମୁଁ ସୋମବାର ଚାର୍ଜ ଦେବି। ଯେଉଁ ଟିଚରକୁ ସେ ଚାର୍ଜ ଦେବା ନାହିଁ କହୁଥିଲେ, ସେ ଟିଚର ନିୟମିତ ସ୍କୁଲକୁ ଆସନ୍ତିନି ଯେ ପିଲାକୁ ଅବହେଳା କରନ୍ତି। ସେଥିପାଇଁ ମୁଁ ପଦକ୍ଷେପ ନେଲି ଏବଂ ଗାର୍ଡ଼ିଆନ୍ ମାନେ ଆମେ ସମସ୍ତେ ଆଜି ଡିସିସନ୍ ନେଲୁ ଯେ ଟିଚର ଆମକୁ ଯେ ପର୍ଯ୍ୟନ୍ତ ଟିଚର ଦିଆଯାଇ ନାହିଁ, ଆମେ ପିଲା ଛାଡ଼ିବୁ ନାହିଁ। ଏ ଟିଚର ଅସହଯୋଗ କରୁଛନ୍ତି, ଆମ ସ୍କୁଲର ପଇସା ହଡ଼ପ କରିଛନ୍ତି, MDM ଚାଉଳ ବି ଏଠୁ ହଡ଼ପ ହେଇଛି, ଆଉ ମୋ ସ୍କୁଲ ପଇସା ବି ଉଠା ହେଇଛି, ସେ ପଇସା ବି ଏପର୍ଯ୍ୟନ୍ତ ଡିପୋଜିଟ୍ କରିନାହାନ୍ତି। ବାରମ୍ବାର ବି ସେ ଆଗରୁ ଯେଉଁ ହେଡ଼୍ ସାର୍ ଥିଲେ, ବାରମ୍ବାର ସେମାନଙ୍କ ଦୃଷ୍ଟି ଆକର୍ଷଣ କରି ଯେ ମିଟିଂ ଡାକନ୍ତୁ, ସେ ସାର୍ ବି ମିଟିଂ ଡାକିନାହାନ୍ତି। ଯଦିଓ ସେ ସାର୍ କହିଲେ ଏଇ ସାର୍ ନେଇତି ପଇସାଟା, ମୁଁ କହିଲି ମିଟିଂ ଡାକନ୍ତୁ, କମିଟି ଡାକନ୍ତୁ, ଆମେ ଆଲୋଚନା କରିବୁ, ସେ ପଇସା ଦେବେ। ଏପର୍ଯ୍ୟନ୍ତ ଅନିୟମିତତା କରୁଛନ୍ତି, ପଇସା ବି ଡିପୋଜିଟ୍ ହେଇନି। ସ୍କୁଲର ଆମର ବି ଆମ୍ବ ଗଛ ଅଛି, ଆମର ବି କିଛି ନିଜସ୍ୱ ଇନକମ୍ ସ୍କୁଲର ଅଛି। MDM ଉପରେ ବି ଚାଉଳ ହଡ଼ପ ହେଉଛି। ସେ ସାର୍ କହିତି ଦିନେ ମୁଁ ଚାବି ଦେଇଥିଲି, ସେ ସାର୍ ଆଇଲା ଗୋଟେ ବସ୍ତା ଚାଉଳ ନେଇଯାଇଛି। ମୁଁ ପଚାରିଲି କ'ଣ କଲେ ଚାଉଳଟା? ନାଇଁ, ଚାଉଳଟା ଘରେ ଖାଇବା ପାଇଁ ନେଇଯାଇଛି। ମୁଁ କହିଲି ମିଟିଂ ଡାକନ୍ତୁ, ଆମେ କହିବୁ, ଆପଣ ଯଦି ନ କହିଲେ ଆମେ କହିବୁ ଗାର୍ଡ଼ିଆନ୍ ହିସାବରେ। ସେ ସାର୍ ବି ଏପର୍ଯ୍ୟନ୍ତ ମିଟିଂ ଡାକିଲେନି। ତାପରେ ସାର୍ ଆଜି ଚାକିରିରେ ନାହାନ୍ତି, ତେଣୁ ଆମେ ତାକୁ ବି ଚାର୍ଜ ଦେବା ପାଇଁ ଚାହୁଁନୁ। ଆମର ଦାବି ଏଠି ଏ ଟିଚର ଏଠୁ ଯାଆନ୍ତୁ। ଆମର 3 ଜଣ ଟିଚର ଥିଲେ, 3 ଜଣ ଟିଚର ଦରକାର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଗାର୍ଡ଼ିଆନ୍ ହିସାବରେ, ମୁଁ କମିଟିର ଚେୟାରମ୍ୟାନ୍ ହିସାବରେ, କହୁଛି, ଆମ ପିଲା ଆମେ ଛାଡ଼ିବୁନି, ଆମ ପିଲା ଆମେ ନିଜେ ପାଠ ପଢ଼େଇବୁ। ବୈଲୋଚନ ସାହୁ, କୃତିବାସପୁର।
କାରଣ ଆମର ଏଠି 3 ଜଣ ଟିଚର୍ ଥିଲେ, ତାପରେ ଜଣେ ରିଟାୟାର୍ଡ଼ ହେଇଗଲେ, ତାପରେ ଏବେ ଜଣେ ଦିନେ ତଳେ ସସ୍ପେଣ୍ଡ ହେଲେ, ବର୍ତ୍ତମାନ ଜଣେ ଶିକ୍ଷକ ଅଛନ୍ତି। ଯେଉଁ ଶିକ୍ଷକ ରଞ୍ଜିତ ଦେହୁରୀ ଅଛନ୍ତି, ସେମାନେ ସବୁ ସମୟରେ କ୍ଲାସ୍ କରନ୍ତିନି। ସେ 10ଟା 11ଟାରେ ଆସିବେ। ତାକୁ ସେ ବି ରାଜନୀତି କରନ୍ତି। ସେ ରାଜନୀତିରେ ଇନଭଲ୍ଭ ହେବା ଦ୍ୱାରା ସେ ସ୍କୁଲକୁ ଆସନ୍ତି ନାହିଁ। ତେଣୁ ମୋବାଇଲରେ ବାରମ୍ବାର କଥା ହୁଅନ୍ତି। ସ୍କୁଲ ଭିତରେ ପିଲା ବସିଥିବେ, ଏଠି ସେ ବୁଟ୍ ପିନ୍ଧିକି ଭିତରେ ଯିବେ। ପିଲା ଖାଇଥିବେ, ଏଠି MDM ଖାଉଥିବେ, ପିଲା ବି ବୁଟ୍ ପିନ୍ଧିକି ଯିବ। ସେ ଗୋଟେ କାଇଦା ଦ୍ୱାରା ମେଣ୍ଟେନ୍, ପାଠ ପଢ଼ିବାର ମାନସିକତା ନାହିଁ ତାଙ୍କ ପାଖରେ।
ତେଣୁ ଅସୁବିଧା କ'ଣ? ଅନ୍ୟାନ୍ୟ କ'ଣ ଅସୁବିଧା? କିଭଳି ପିଲାଙ୍କ ବ୍ୟବହାର ଠିକ୍ ରହେ?
ପିଲାମାନଙ୍କୁ କଦର୍ଯ୍ୟ ବ୍ୟବହାର, ପିଲାମାନେ ସହିପାରିଲେ ନାହିଁ। ଯେଉଁଟାକି ଆମ ଗ୍ରାମରେ ଆଲୋଚନା କଲୁ, ମୁଁ ଗ୍ରାମ ସଭାପତି ହିସାବରେ ଆମେ ଆଲୋଚନା କଲୁ, ବୈଠକ ବସିଲୁ କାଲି ସନ୍ଧ୍ୟାରେ, ଆଜି ସନ୍ଧ୍ୟା, ଆଜି ସକାଳେ ବି ବସିଲୁ। ନିଷ୍ପତ୍ତି ନିଆଗଲା, ଗ୍ରାମ ମିଟିଂରେ ପୁରା ନିଷ୍ପତ୍ତି ନିଆଗଲା ଯେ ଛୁଆ ଆମେ କେହି ଛାଡ଼ିବା ନାହିଁ। ଗାର୍ଡ଼ିଆନ୍ ସହିତ ଗ୍ରାମବାସୀ ମିଶିକି ସମସ୍ତେ ନିଷ୍ପତ୍ତି ନେଲେ, ଆମେ କେହି ଛୁଆ ଛାଡ଼ିବା ନାହିଁ ଯେଉଁ ପର୍ଯ୍ୟନ୍ତ ଆମଠିକି ସମ୍ପୂର୍ଣ୍ଣ ରଞ୍ଜିତ ଦେହୁରୀ ଟିଚର ଜଣକ ବିଦାୟ ହେବେ ଏଠୁ। ଆଉ ଆମକୁ ସମ୍ପୂର୍ଣ୍ଣ ଯେଉଁ ଆମର 64ଟି ପିଲା ଅଛନ୍ତି, ଆମର 3ଟି ଶିକ୍ଷକ ଦରକାର। ଏଇଟା ଗୋଟେ GP headquarter, Krutibaspur GP headquarter, ଯେଉଁଟାକି ଶିକ୍ଷାର ମାନ ବର୍ତ୍ତମାନ ସୁଦ୍ଧା କମିଯାଇଛି। ଏଇଠି ସ୍କୁଲ ଆମର ପ୍ରାଇମେରୀ ସ୍କୁଲ ଆଜକୁ 88 ବର୍ଷ ହେଲାଣି। ବହୁତ ପୂର୍ବ ଆମ ବାପା ଅଜା ସବୁ ପଢ଼ିକି ଏଠୁ ଗଲେଣି, ଆମେ ବି ଏଠି ପଢ଼ିଛୁ। ସେ ସମୟରେ ଜ୍ଞାନ ଅଲଗା ଥିଲା। ଏବେ ମାନେ ଯେଉଁ 23 ବର୍ଷର ଶିକ୍ଷକ ରଞ୍ଜିତ ଦେହୁରୀ ଏଠି ଗୋଟେ ମାନେ ସେ ମାଡ଼ି ବସିକି ବସିଛି, ଏଇଟା ରାଜ ଚଲେଇଛି ସିଏ, ତେଣୁ ରାଜନୀତି ବି ସିଏ କରୁଛି। ତେଣୁ ତାକୁ ତୁରନ୍ତ ନ କରିବା ପର୍ଯ୍ୟନ୍ତ, ବିଦାୟ ନ କରିବା ଯାକ ଶୀଘ୍ର ଆମେ କୌଣସି ପ୍ରକାର ଗାର୍ଡ଼ିଆନ୍ ସହ ଗ୍ରାମବାସୀ ଆମେ ଏଠୁ ଛାଡ଼ିବୁ ନାହିଁ। ତେଣୁ ଗ୍ରାମବାସୀ ଆମେ ତାଙ୍କୁ MDM ଯେଉଁ ଖାଇବା ଦରକାର ଗାଁରୁ ଦେବୁ, ଆମ ଗାଁ ତରଫରୁ 3 ଜଣ ଶିକ୍ଷକକୁ ଦେବୁ, ଦରମା ଦେଇ ଆମେ ପଢ଼ାଇବୁ ସେ ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ଏଠି ନୂତନ ନ ଦେବେ।
ଲିଖିତ ଅଭିଯୋଗ ଲିଖିତ ଦେଇନାହାନ୍ତି। ତେଣୁ ମୁଁ ଯାହା ଖବର, ସେ ସ୍କୁଲର ଟିଚର ଆଜି ଫୋନ୍ କରିଥିଲେ ମୋତେ, ଏମିତି ସ୍କୁଲ ଆଜି ପିଲା ଛାଡ଼ି ନାହାନ୍ତି। ତେଣୁ ମୁଁ ତାଙ୍କୁ କହିଲି, ତୁମେ ତାକୁ ବୁଝାବୁଝି କରି ସ୍କୁଲକୁ ଆଣ। ତେଣୁ ଯଦିଓ ଶିକ୍ଷକ ଅଭାବ ପାଇଁ ସେ କହୁଛନ୍ତି, ଶିକ୍ଷକ ଆମର ଏବେ 5 ତାରିଖରେ କଳିଙ୍ଗ ଷ୍ଟାଡ଼ିୟମରେ ଟିଚରମାନଙ୍କର ଅଛି, ଜୁନିୟର ଟିଚରଙ୍କ ସ୍କିମାଟିକ୍ର। ତେଣୁ ସେଇଦିନ ଫାଇନାଲ୍ ହେଇଯିବ, ଫାଇନାଲ୍ ହେଇଗଲାଣି ପ୍ରାୟ। କିନ୍ତୁ ସେଇଦିନ ସେମାନେ ସବୁ ଯିବେ, ସେଠି ଆଟେଣ୍ଡ କରିବେ ମିଟିଂ। ତାପରେ ତାଙ୍କୁ DO ଅଫିସରେ ଅର୍ଡ଼ର ଦିଆହେଲା ପରେ ସେ ତାଙ୍କ ଯେ ଯାହା ସ୍କୁଲ ସେ ଜଏନ୍ କରିବେ।
ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ବଦଳି କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଠିକ୍ ଅଛି, ତାଙ୍କ ଅଭିଯୋଗ ଯଦି ଆମ ଟିକେ ଆସେ, ଆମେ ସେଇ ଅନୁସାରେ ତଦନ୍ତ କରିବୁ। କିଛି ଯଦି ତାଙ୍କର ବାହାରିଲା, ନିଶ୍ଚିତ ତାଙ୍କ ପାଇଁ ପଦକ୍ଷେପ ଆମେ ନେବୁ।